ରାୟଗଡ଼ା, କୋରାପୁଟ, କଳାହାଣ୍ଡି ଏରିଆରେ ଯେଉଁ ସିଜିମାଳି, କୁଟୁମାଳି ଏବଂ ଯେତେ ବି ମାଳି ପର୍ବତ ପାହାଡ଼ ଅଞ୍ଚଳ ଗୁଡ଼ାକ ଅଛି, ସେଇ ଜିନିଷକୁ ନିଜର ଜଳ ଜଙ୍ଗଲ ଜମିନର ଅଧିକାର ବଞ୍ଚାଇବା ପାଇଁ ବୋଲି ଯେଉଁ SC ST ସମୁଦାୟର ଲୋକମାନେ ସଂଘର୍ଷ କରୁଛନ୍ତି, ଲଢ଼େଇ କରୁଛନ୍ତି ପ୍ରଶାସନ ସହିତ, ସେଇ ଜିନିଷ ଏବେ ନୂଆ ମୋଡ଼ ନେଇଛି। ଆପଣମାନେ ସମସ୍ତେ ଜାଣିଥିବେ, କିଛି ଲୋକ ନ୍ୟୁଜ୍ରେ ମଧ୍ୟ ଦେଖିଥିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବେ ସେଠାରେ ନୂଆ ରେଲୱେ ଲାଇନ୍ର କାମ କରିବାକୁ ଯାଉଛି। ଟିକିରିରୁ କୁଟୁମାଳି ଏବଂ ସିଜିମାଳି ପର୍ଯ୍ୟନ୍ତ ନୂଆ ରେଲୱେ ଲାଇନ୍ର କାମ ହେବ। ସରକାର ଏଇ ପ୍ରୋଜେକ୍ଟକୁ ପାସ୍ କରିଛି। ଆପଣମାନେ ଏଇ ଜିନିଷକୁ ଟିକେ ବୁଝନ୍ତୁ ଡିପଲି। ମୁଁ ଆଜି ଭିଡ଼ିଓ ବନାଇବାର କାରଣ ଏଇଟା, ଏଇ ଜିନିଷ ଆପଣମାନଙ୍କୁ କ୍ଲିୟର କଟ୍ କହିଦେବା ପାଇଁ ଚାହୁଁଛି। ଗୁଡ଼ାଏ ଲୋକମାନଙ୍କର ମନରେ ଏପର୍ଯ୍ୟନ୍ତ ପ୍ରଶ୍ନ ଥିବ ଯେ ବିଗତ ସରକାରର ପ୍ରୋଜେକ୍ଟ ଏଇଟା, ଏ ସରକାର କିଛି କରିନାହିଁ ବୋଲି। ସେଇ ଜିନିଷର ଉତ୍ତର ଦେବା ପାଇଁ ବୋଲି ଆଜି ମୁଁ ଭିଡ଼ିଓ ବନାଉଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ପ୍ରଥମରୁ ଆପଣମାନେ ଜିନିଷ ବୁଝିବାକୁ ଚେଷ୍ଟା କରନ୍ତୁ। ବେଦାନ୍ତ କମ୍ପାନୀ ହେଉଛି ଗୋଟେ ଇଣ୍ଟରନ୍ୟାସନାଲ ଲେବୁଲର କମ୍ପାନୀ। ଗୋଟେ ଛୋଟିଆ ମୋଟିଆ କପଡ଼ା ମିକ୍ସଚର କମ୍ପାନୀ ଫ୍ୟାକ୍ଟ୍ରି ନାହିଁ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପରମିସନରେ ବସିଯିବା ପାଇଁ ବୋଲିକି। ଆପଣମାନେ ଚିନ୍ତା କରନ୍ତୁ, ଯେଉଁମାନେ ଶିକ୍ଷିତ ଭାଇମାନେ ଥିବେ, ଆମର SC ST OBC ସମାଜର ଲୋକମାନେ ଥିବେ, ସେମାନେ ଏ ଜିନିଷ ବୁଝିପାରୁଥିବେ ଯେ ଗୋଟିଏ ଇଣ୍ଟରନ୍ୟାସନାଲ ଲେବୁଲର କମ୍ପାନୀ ଆସିକି ଯଦି ଗୋଟେ ଫିଫ୍ଥ ସେଡ୍ୟୁଲ୍ ଏରିଆରେ ବସୁଛି, ନିଜର କମ୍ପାନୀ ବସେଇବା ପାଇଁ ଚାହୁଁଛି, ଆଉ ଏତେ ଏତେ ଟଙ୍କାର ଟର୍ନ ଓଭରର କମ୍ପାନୀ, ତାଙ୍କର ପ୍ରୋଜେକ୍ଟ, ସେ ଜିନିଷ କ'ଣ ଖାଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପରମିସନରେ ହେଇଯାଉଛି କି? ଏ ଜିନିଷ ଫାଷ୍ଟ କୋଶ୍ଚିନ୍। ସେଇ ପ୍ରୋଜେକ୍ଟକୁ କ'ଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପର୍ମିସନ ଦେଇନି କି? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଲାଉ ନ କଲେ କ'ଣ ଖାଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପରମିସନରେ କାମ ହେଇଯାଉଛି କି? ଆପଣମାନେ ଏଇ ଜିନିଷ ପ୍ରଶ୍ନ କରନ୍ତୁ, ବୁଝନ୍ତୁ ଟିକେ। ବିଗତ ସରକାରର ଯଦି ପ୍ରୋଜେକ୍ଟ ଥିଲା, ସେମାନେ କ୍ୟାନସେଲେସନ୍ କରିପାରିଲେ ନାହିଁ କାହିଁକି? କାହିଁକି ନା ସେମାନେ ବି ପରମିସନ ଦେଇଥିଲେ। କ'ଣ ସତରେ ଏ ଫାଇଲ୍ PMର ଟେବୁଲକୁ ଯାଇନଥିବ କି? ଆଉ ଏ ଫାଇଲକୁ ମାନନୀୟ ନରେନ୍ଦ୍ର ମୋଦିଜୀ ଜାଣି ଶୁଣି ପରମିସନ ଦେଇଛନ୍ତି। ଆଉ ଏବେ ମଧ୍ୟ ପରମିସନ ଦେଲେ କେଉଁ ଜିନିଷର? ଟିକିରିରୁ ସିଜିମାଳି ଏବଂ କୁଟୁମାଳିକୁ ନୂଆ ରେଲୱେ ଲାଇନ୍ର ପ୍ରୋଜେକ୍ଟ। କ'ଣ ପ୍ରଧାନମନ୍ତ୍ରୀର ବିନା ପରମିସନରେ ଗୋଟେ ରେଲୱେ ମିନିଷ୍ଟର ଆସି ରେଲୱେ ଲାଇନ୍ ବିଛେଇ ଦେଇ ପଳେଇଯିବ? ଏଇଟା ଲୋକମାନଙ୍କୁ କ'ଣ ଭକୁଆ ଭାବୁଛନ୍ତି ନା ଲୋକମାନଙ୍କୁ ଭୁଆଁ ବୁଲେଇବା ପାଇଁ ଏ ଜିନିଷ କରାଯାଉଛି? ସରକାର କ'ଣ ଭାବୁଛି ନିଜକୁ? ଏଇଟା ବିଗତ ସରକାରର ଷଡ଼ଯନ୍ତ୍ର ନୁହେଁ, ଏଇଟା ବିଜେପି ସରକାରର ଷଡ଼ଯନ୍ତ୍ର। ଆପଣମାନେ କ୍ଲିୟର କଟ୍ ଏ ଜିନିଷ ବୁଝିଯାଆନ୍ତୁ। କାହିଁକି ନା ବିଗତ ସରକାର ଯଦି ପରମିସନ ଦେଇଥାନ୍ତା, ଏ ସରକାର ସେ ଜିନିଷକୁ ଚାହିଁଲେ କ୍ୟାନସେଲ କରିପାରିଥାନ୍ତେ। ଏବର ସରକାର ସମ୍ବିଧାନ ସଂଶୋଧନ କରିଦେଉଛନ୍ତି, ବିଗତ ସରକାରର କଲର ଚେଞ୍ଜ କରିଦେଉଛନ୍ତି, ବିଗତ ସରକାରର ନିୟମ, ତାର ୟୁନିଫର୍ମ, ତାର ବିଲ୍ଡିଂସ୍ ଗୁଡ଼ାକ ଚେଞ୍ଜ କରିଦେଉଛନ୍ତି, ତାଙ୍କର ଦେଇଥିବା ନାଁ ସବୁ ଚେଞ୍ଜ କରିଦେଉଛନ୍ତି। ଯେଉଁ ଦଳ ବିଗତ ସରକାର ବନେଇଥିବା ସଂସ୍ଥା ଗୁଡ଼ାକ ବିକି ଦେଉଛି, ବିଗତ ସରକାର ଦେଇଥିବା ଟେଣ୍ଡର ଗୁଡ଼ାକ, ଏଗ୍ରିମେଣ୍ଟ ଗୁଡ଼ାକ କ୍ୟାନସେଲ କରିକି ତାର ଏଗ୍ରିମେଣ୍ଟ କରିକି ଦେଶ ବିକି ଦେଇପାରୁଛି, ସେଇ ସରକାର କ'ଣ ଏଇ ଛୋଟିଆ ଏଗ୍ରିମେଣ୍ଟ କ୍ୟାନସେଲ କରିପାରିବ ନାହିଁ କି? ପ୍ରଶ୍ନ କରନ୍ତୁ ସରକାରକୁ। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ କ'ଣ ସତରେ ଟାଇମ୍ ନାହିଁ ଯେ ଆସିକି ଏଇଠି ବସିକି ଲୋକମାନଙ୍କର ସମସ୍ୟା ବୁଝିବା ପାଇଁ ବୋଲି, ସେ ଜିନିଷକୁ ସମାଧାନ କରିବା ପାଇଁ ବୋଲିକି? ବଙ୍ଗାଳରେ ଯାଇକି ରାଜନୀତି କରିକି ଚୁନାବ ପ୍ରଚାର କରିବା ପାଇଁ ଏମାନଙ୍କ ପାଖରେ ସମୟ ଅଛି, କିନ୍ତୁ ଆସିକି ଏଇଠି ଲୋକମାନଙ୍କର, ନିଜର ST SC ସମୁଦାୟର ଗୋଟେ ମନ୍ତ୍ରୀ ହେଇକି ନିଜର ଲୋକମାନଙ୍କ ପାଖକୁ ଆସିକି ଏମାନଙ୍କର ଦୁଃଖ ବୁଝିବା ପାଇଁ ବୋଲିକି ସମୟ ନାହିଁ। କେତେ ଦୁଃଖର କଥା ଏଇଟା, ଭାବନ୍ତୁ ଆପଣମାନେ। ଯେଉଁ ଆମର ସମାଜର SC ST ଭାଇ ଭଉଣୀମାନେ ସେଠାରେ ସଂଘର୍ଷ କରୁଛନ୍ତି, ଲଢ଼େଇ କରୁଛନ୍ତି, ପ୍ରଶାସନର ସାମ୍ନା କରୁଛନ୍ତି, ସେମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ ମେସେଜ ଦେବାକୁ ଚାହିଁବି। ଯଦି ଥରେ ସେଠାକୁ ରେଲୱେ ଲାଇନ୍ର ପ୍ରୋଜେକ୍ଟ ପାସ୍ ହେଇଗଲା, ସେମାନେ କାମ କରିଦେଲେ ବୋଲେ ଆପଣମାନେ ମାଳି ପାଇଁ ଜୀବନ ଦେଲେ ମଧ୍ୟ ଆପଣମାନଙ୍କର ଜୀବନ ବ୍ୟର୍ଥ ଯିବ। ଆପଣମାନଙ୍କୁ କେବେ ବି ନ୍ୟାୟ ମିଳିବ ନା, ଏ ଜିନିଷ ମନେ ରଖନ୍ତୁ। ଏହାର ଗୋଟେ ହିଁ ଉପାୟ, ଲଢ଼େଇ, ସଂଘର୍ଷ, ଏକତା। ଏଥିପାଇଁ ସମସ୍ତେ ଏକତା ହେଇ ମାସ୍ ଆକାରରେ ସରକାର ସହିତ ଲଢ଼େଇ କରିବାକୁ ପଡ଼ିବ। ନିଜର ହକ୍ ପାଇଁ ଏବେ ଗୁହାରି ହେଇକି ନ୍ୟାୟ ମାଗିଲେ ମିଳିବ ନାହିଁ, ଏ ସରକାର ଦେବ ନାହିଁ। ଏ ରେପିଷ୍ଟ ଗୁଣ୍ଡାମାନଙ୍କ ସରକାର କାହାକୁ ବି ନ୍ୟାୟ ଦେବେ ନାହିଁ, ହକ୍ ଦେବେ ନାହିଁ। ନିଜର ହକ୍ ପାଇବାର ଅଛି ବୋଲେ ଲଢ଼େଇ କରିକି ଏମାନଙ୍କ ଠାରୁ ଛଡ଼େଇ ନେବାକୁ ପଡ଼ିବ। ତେଣୁକରି ସୋସିଆଲ ମିଡ଼ିଆ ମାଧ୍ୟମରେ ଆମର ଲଢ଼େଇ ତ ଚାଲି ରହିଥିବ। ଆଉ ଯେତେ ବି ଭାଇମାନେ ଅଛ, ସୋସିଆଲ ମିଡ଼ିଆରେ ସିଜିମାଳିକୁ ନେଇକିନା, ଏଇ ସରକାରର ଏଇ ନୀତିକୁ ନେଇକିନା ବିରୋଧ କରୁଛନ୍ତି, ସମସ୍ତେ ସୋସିଆଲ ମିଡ଼ିଆ ମାଧ୍ୟମରେ ନିଜର ଲଢ଼େଇ ଜାରି ରଖିଥିବ। ଏ ଭିଡ଼ିଓକୁ ଚାରିଆଡ଼େ ସ୍ପ୍ରେଡ୍ କରନ୍ତୁ, ସମସ୍ତଙ୍କ ପାଖକୁ ଏ ଭିଡ଼ିଓ ପହଞ୍ଚାନ୍ତୁ। ଆମର ଯେତେ ବି କେବିକେ ଜିଲ୍ଲାର ହଉ କି ଆମ ଓଡ଼ିଶାର ଯେତେ ବି ଲୋକମାନେ ଅଛନ୍ତି, ସମସ୍ତଙ୍କ ପାଖକୁ ଭିଡ଼ିଓ ପହଞ୍ଚିବା ଦରକାର।